ଆସନ୍ତା 4 ତାରିଖରୁ ସମ୍ବଲପୁରରେ ଗୋଟେ କବାଡି ପ୍ରତିଯୋଗିତା, ସର୍ବଭାରତୀୟ କବାଡି ପ୍ରତିଯୋଗିତା ଆରମ୍ଭ ହେବ। ଏଥିରେ ବଛା ବଛା 10ଟା ଦଳ ଅଂଶଗ୍ରହଣ କରିଛନ୍। ସେ 10ଟା ଦଳ ର ନାଁ ହେଉଛି ଇଏ ନନ୍ଦଲାଲ ସ୍ପୋର୍ଟସ କ୍ଲବ ନ୍ୟୁ ଦିଲ୍ଲୀ, ଷ୍ଟାର କବାଡି କ୍ଲବ ମଧ୍ୟପ୍ରଦେଶ, ସ୍କାଏ ଆନ୍ଧ୍ରା ଆନ୍ଧ୍ରପ୍ରଦେଶ, RCC Bhopal, Swami Narayan କବାଡି ଏକାଡେମୀ ଗୁଜୁରାଟ ଆଉ ଚିଙ୍ଗରାଜପଡ଼ା ବିଲାସପୁର ଛତିଶଗଡ଼। ଉତ୍ତରପ୍ରଦେଶର ଗୋଟେ ଟିମ୍ ଆସୁଛି, ବମ୍ବେ ପୁଲିସ ମହାରାଷ୍ଟ୍ର। ତାପରେ ଓଡ଼ିଶାର ଯୋଡ଼େ ଟିମ୍କୁ ସେନେ ଦେଇଛୁ, ବାରବାଟୀ ସ୍ପୋର୍ଟିଂ କ୍ଲବ କଟକ ଓଡ଼ିଶା ଆଉ ସମ୍ବଲପୁର ଆମର ଲୋକାଲ କବାଡି ଟିମ୍ଟି ଆସୁ ଅଂଶଗ୍ରହଣ କରେ। ପ୍ରତିଯୋଗିତା ସବୁଦିନ 5 ବଜେରୁ ଆରମ୍ଭ ହେବା, ରାତି ଯେତେ ପର୍ଯ୍ୟନ୍ତ ଚାଲବା। ଆଉ ଏଇଟା ବୋଧେ ଓଡ଼ିଶାର ସବୁଥିରୁ ଗୋଟେ ନାଁ କଲା କପ୍ଟେ ଆରମ୍ଭ କରାଯାଇଛି। ଆଉ ପ୍ରାଇଜ୍ ମନି ଅଛି 1 ଲକ୍ଷ ଟଙ୍କା ଯେ ଚମ୍ପିୟନ ହେବା, 70,000 ଟଙ୍କା ଯେ ରନର୍ସ ଅପ୍ ହେବା, 30,000 ଟଙ୍କା ଯେ ଥାର୍ଡ଼ ହେବା। ଆଉ ଯେ ବେଷ୍ଟ ପ୍ଲେୟର ମାନଙ୍କର, ଯେନ୍ମାନେ ବେଷ୍ଟ ଡିଫେଣ୍ଡର, ବେଷ୍ଟ କ୍ୟାନର, ଏସବୁର ଟା 10-10 ହଜାର ଟଙ୍କା ଅଛି। ତ ଏଇଟା ଆପଣମାନଙ୍କୁ ସମସ୍ତଙ୍କୁ ସେଥିଲାଗି ଇନଭାଇଟ୍ କରୁଛୁ ଯେ ତାର ପ୍ରଚାର ପ୍ରସାର ଆପଣମାନେ କରିବେ।
ଏଇ କବାଡି ମ୍ୟାଚ୍ କରବାର ଉଦ୍ଦେଶ୍ୟଟା କ'ଣ?
ସମ୍ବଲପୁରରେ ସ୍ପୋର୍ଟସକୁ ଗୁରୁତ୍ୱ ଦେବାର ଲାଗି ଆଉ ବିଶେଷ କରି କବାଡିକୁ ଆଉ ଲୋକପ୍ରିୟ କରବାର ଲାଗି ମାନେ ଇତାର ଆୟୋଜନ କରାହେଉଛି। ଆମର ପିଲାମାନଙ୍କୁ ଯେନ୍ତା ଜାତୀୟ ଦଳରେ ସାମିଲ ହେଇପାରିବେ, ପ୍ରୋ କବାଡିରେ ସାମିଲ ହେଇପାରିବେ, ତ ଏଇ ଜାଗାରେ ଆମେ ସେ ଦୃଷ୍ଟିରୁ ଆମେମାନେ ଲାଭବାନ ହେଇପାରିବୁ। ତ ପିଲାମାନେ କବାଡି ଖେଳୁ, ସ୍ପୋର୍ଟସକୁ ଗୁରୁତ୍ୱ ଦେବାର ଲାଗି ଏଇ କବାଡି ଟୁର୍ଣ୍ଣାମେଣ୍ଟ।
ସିଏମ୍ ଆସିବାର କିଛି ସିଏମ୍ ଆସିବାର କିଛି ସାର୍, ସିଏମ୍ ଆସିବାର କିଛି ଏଇଟା?
ଫୁଟବଲ ବହୁତ କରୁଥିଲେ।
ସିଏମ୍ 6 ତାରିଖ ଦିନ କବାଡି ଦେଖିବାର ଲାଗି ଆଇବେ। ସେ କବାଡି ମାନେ 6 ତାରିଖ ଦିନ କବାଡି ଦେଖିବେ।
Thank you.